ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଇଏ ନୋଟିସ୍ ଆପଣଙ୍କର ପବ୍ଲିଶ ହେଇଛି ଆଜିର ସମ୍ବାଦ ନ୍ୟୁଜ୍ ପେପରରେ। କେଉଁଥିପାଇଁ ଆପଣଙ୍କର ନା ଆପଣଙ୍କର ଯେଉଁ ଏଇ ବର୍ଷ ୟୁଜି ଆଉ ପିଜିର ଆପଣଙ୍କର ଆଡ଼ମିସନ୍ ହେବ ବା ଏଣ୍ଟ୍ରାନ୍ସ ହେବ, ତା ସମ୍ପର୍କରେ ନୋଟିସଟି ରହିଛି। ଏବଂ ଏଇଠୁ ଆପଣ ଜାଣିବାକୁ ପାଉଥିବେ ଯେ ଯେମିତି ଆପଣଙ୍କର ପିଜିର ଆଡ଼ମିସନ୍ ଆପଣଙ୍କର ହୁଏ ନା, ସେଇଭଳି ଆପଣଙ୍କର ବିଏଡ଼୍ର ମଧ୍ୟ ଆଡ଼ମିସନ୍ ହୁଏ। ଠିକ୍ ଅଛି। ତ ଏଥିରେ ଆପଣଙ୍କ ମେନସନ୍ ଅଛି ଯେ ଆପଣଙ୍କର କେବେଠାରୁ ଆପ୍ଲାଏ ହେବ, ଦେନ୍ ଆପଣଙ୍କର ଏଣ୍ଟ୍ରାନ୍ସ କେବେ ହେବ। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସିଲାବସ୍ ୱାଇଜ୍ ସବୁ ଜିନିଷ ପଢ଼ିପାରିବେ। ଆଉ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ନା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ BEd planning video by Laxmidhar sir, CT planning video by Laxmidhar sir ଏବଂ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି ଯେ ଯଦି ଆପଣ ସିଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ନା, ଦେନ୍ ସିଟିର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଛି ଏବଂ ତା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ଏପର୍ଯ୍ୟନ୍ତ ସିଟିରେ ଦେଖନ୍ତୁ, ଆପଣଙ୍କର 4814 ଜଣ ପିଲା ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି, 2497 ଆପ୍ଲାଏ କରିଛନ୍ତି ଆଉ 1539ଟି ପିଲା ଆପଣଙ୍କର ପେମେଣ୍ଟ କରିଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଏ ଆର୍ଟିକଲ ଆପଣଙ୍କର ସମ୍ବାଦର ପେଜ୍ ନମ୍ବର ଆପଣଙ୍କର 16ରେ ପବ୍ଲିଶ ହେଇଛି ଆପଣଙ୍କର। ଠିକ୍ ଅଛି। କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ। ଠିକ୍ ଅଛି। 2023-24 ଶିକ୍ଷାବର୍ଷ ଧାର୍ଯ୍ୟ ସମୟରେ ଆରମ୍ଭ ହେବ। ମେ ଶେଷ ସୁଦ୍ଧା ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଶେଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଶେଷ ହେବ। ମାନେ ମେରେ ଆପଣଙ୍କର ଯେଉଁମାନେ ବି ପିଜି କିମ୍ବା ଆପଣଙ୍କର ମାନେ +3 ଆପଣଙ୍କର ପଢ଼ୁଛନ୍ତି, ତାଙ୍କର ଫାଇନାଲ ଇୟର ପରୀକ୍ଷା ମେ ସୁଦ୍ଧା ଆପଣଙ୍କର ସରିଯିବ ଏବଂ ଜୁଲାଇ 7 ସୁଦ୍ଧା ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି, ନର୍ମାଲି କ'ଣ ହୁଏ ନା, ଯେବେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହୁଏ ନା, ଯେବେ +3ର ରେଜଲ୍ଟ ପବ୍ଲିଶ ହୁଏ ନା, ସେଇ ସମୟରେ ଆପଣଙ୍କର ଅଲରେଡ଼ି ବିଏଡ୍ ଏଣ୍ଟ୍ରାନ୍ସ ଆପଣଙ୍କର ସରିଯାଇଥାଏ। ଠିକ୍ ଅଛି। ବିଏଡ୍ର ଯେଉଁ ଏଣ୍ଟ୍ରାନ୍ସ ନା ଅଲରେଡ଼ି ଆପଣଙ୍କର ସରିଯାଇଥାଏ। ଠିକ୍ ଅଛି। ତ ଆପଣମାନେ ଭାବନ୍ତୁ, ଜୁଲାଇ 7ରେ ଯଦି ରେଜଲ୍ଟ ପବ୍ଲିଶ ହେବ ନା, ତାମାନେ ଜୁଲାଇ ବେଳକୁ ଆପଣଙ୍କର ପରୀକ୍ଷା, ଜୁଲାଇ 15 ଆଡ଼କୁ ଆପଣଙ୍କର ପରୀକ୍ଷା ଅଲରେଡ଼ି ସରିଯାଇଥିବ। ଠିକ୍ ଅଛି। ହେଲା ଆପଣଙ୍କର ଆପ୍ଲାଏ ତାହେଲେ ଆପଣଙ୍କର କେବେଠାରୁ ହେବ? ଦେଖନ୍ତୁ, ପିଜି ପରୀକ୍ଷା, ପିଜି ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ମେ 11ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି। ଏବଂ ଆପଣଙ୍କର ଜୁନରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ ବୋଲି ସେ କହୁଛନ୍ତି। ଯଦି ଆପଣଙ୍କର ପିଜି ଆପ୍ଲାଏ ମେ 11ରୁ ହେବ, ତାମାନେ ଆପଣ ଭାବି ନିଅନ୍ତୁ ଯେ ବିଏଡ଼୍ର ଆପ୍ଲାଏ ମଧ୍ୟ ଆପଣଙ୍କର ମେରୁ ହିଁ ଆପଣଙ୍କର ଆରମ୍ଭ ହେଇପାରେ, ମେରୁ ହିଁ। ଠିକ୍ ଅଛି। ମେରେ ଆପଣଙ୍କର ଆପ୍ଲାଏ ହେବ, ତାମାନେ ଆପଣଙ୍କର ଜୁନରେ ଆପଣଙ୍କର ପରୀକ୍ଷା ହେବ ଜୁନରେ। ଠିକ୍ ଅଛି। କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍କୁ ଆପଣଙ୍କର ଯାଇପାରେ। ଏବେ ଆପଣମାନେ ପଚାରିବେ, ଏକ୍ଜାମ୍ କେମିତି ହେବ, ଅନଲାଇନ୍ ନା ଅଫଲାଇନ୍? ତ ଆପଣଙ୍କର ଅଫଲାଇନ୍ ଆପଣଙ୍କର ପରୀକ୍ଷା ହେବ, ଯେମିତି 2022ରେ ହେଇଥିଲା। କିଏ କଣ୍ଡକ୍ଟ କରିବ ନା SSB ଆପଣଙ୍କର କଣ୍ଡକ୍ଟ କରିବ। ଠିକ୍ ଅଛି। ହେଲା, ଆପଣ ଜାଣିଗଲେ। ତ ଏହା ଥିଲା ଆପଣଙ୍କର ଡିଟେଲ୍ ଜିନିଷ ଯାହାକି ଆପଣଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି। ତ ଯେଉଁମାନେ ପିଜି ପଢ଼ିବେ, ସେମାନେ ବି ପିଜି ମେ 11ରୁ ଆପ୍ଲାଏ କରିବେ, ଆଉ ଯେଉଁମାନେ ବିଏଡ୍ ପଢ଼ିବେ, ସେମାନେ ବି ସେଇ ମେରୁ ହିଁ ଆପଣଙ୍କର ଆପ୍ଲାଏ ତାଙ୍କର ଆରମ୍ଭ ହେବ। ବର୍ତ୍ତମାନ ସିଟି ଆପ୍ଲାଏ ଚାଲିଛି। ଆପଣମାନେ ସିଟି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସିଟି ଆପ୍ଲାଏ କରିପାରନ୍ତି। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କ ପାଇଁ ଡିଟେଲ୍ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ଯେଉଁଦ୍ୱାରା କି ସିଓର ସଟ୍ କ୍ୱାଲିଫାଇ କରିବେ। ବିଏଡ୍ କ୍ୱାଲିଫାଇ, ସିଟି କ୍ୱାଲିଫାଇ କରିବା କିଛି ବଡ଼ ଜିନିଷ ନୁହେଁ। ଖାଲି ଦୁଇ ତିନିଟା ଜିନିଷକୁ ଖାଲି ଫଲୋ କରନ୍ତୁ। ନମ୍ବର 1, ସିଲାବସ୍ ୱାଇଜ୍ ଆପଣ ନୋଟ୍ସ କରନ୍ତୁ। ଠିକ୍ ଅଛି। ଯାହା ବି ଆପଣଙ୍କର ସିଲାବସ୍ ନା, ଆଗ ମାନେ ପ୍ଲାନ୍ କ'ଣ ବୁଝନ୍ତୁ। ଠିକ୍ ଅଛି। ଆଗ ପ୍ଲାନିଂ ଭିଡ଼ିଓକୁ ଦେଖିବେ, ବୁଝନ୍ତୁ ଯେ ମୋର ଏତିକି ମାର୍କର ପରୀକ୍ଷା ହେବ, ମୁଁ କେଉଁ କେଉଁ ସେକ୍ସନରୁ କେତେ କେତେ ମାର୍କ ରଖିବି। ପ୍ଲାନ୍ ଆପଣ ଆଗ ବୁଝନ୍ତୁ। ପ୍ଲାନ୍ ବୁଝିଲା ପରେ, ଯେମିତି ପ୍ଲାନିଂରେ ମୁଁ କହିଦେଇଥିବି ଯେ କ'ଣ ପଢ଼ିବେ, କ'ଣ ପଢ଼ିବେନି କହିଦେଇଥିବି, ଆପଣ ସିଲାବସ୍ ୱାଇଜ୍ ଆପଣ ନୋଟ୍ସ କରନ୍ତୁ। ଆଉ ସିଲାବସ୍ ୱାଇଜ୍ ହିଁ ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, ତାକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ବେନିଫିଟ୍ସ କ'ଣ ହେବ? ସିଲାବସ୍କୁ ଆପଣଙ୍କର ସିଲାବସ୍ ଆପଣଙ୍କର କଭରେଜ ହେଇଗଲା, ଆପଣ ଜାଣି ବି ଗଲେ ଯେ ଲାଷ୍ଟ 9 ବର୍ଷରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ସ ଆପଣଙ୍କର ପଡ଼ିଛି। ତାପରେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ, କାହିଁକିନା ମକ୍ ଟେଷ୍ଟ ଦେଲେ ହିଁ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ମୁଁ କେତେ ଠିକ୍ କରିପାରୁଛି, ମୋର କେତେ ଭୁଲ ହେଉଛି ଏବଂ ମୋର ର୍ୟାଙ୍କ କେତେ ରହୁଛି, ସବୁକିଛି ଆପଣ ଜାଣିବାକୁ ପାଇବେ। ଠିକ୍ ଅଛି। ଆଉ ଲାଇଭ୍ କ୍ଲାସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଠିକ୍ ଅଛି ନା? କାହିଁକିନା ପ୍ରାକ୍ଟିସ୍ କରିବା ଆପଣଙ୍କର ନିହାତି ଜରୁରୀ ଅଟେ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।